ବଜାର ଚାହିଦା ଅନୁସାରେ ଦକ୍ଷତା, ଛାତ୍ରଛାତ୍ରୀଙ୍କ ଇଚ୍ଛା ଅନୁଯାୟୀ ଶିକ୍ଷା ଓ ଦକ୍ଷତାର ବିକାଶ। ଦକ୍ଷ ହେବା ସହ ଯୁବବର୍ଗ ହେବେ ରୋଜଗାରକ୍ଷମ। ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା, ବିଶ୍ୱସ୍ତରରେ ଦକ୍ଷ ହୁଅନ୍ତୁ ଓଡ଼ିଆ ପିଲା। ପୁଞ୍ଜି ନିବେଶ ପରେ ଦକ୍ଷତା ବିକାଶର ମହାକୁମ୍ଭ। ଏପ୍ରିଲ 20 ତାରିଖରୁ 22 ତାରିଖ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେଉଛି ବିଶ୍ୱସ୍ତରୀୟ ଦକ୍ଷତା ଉତ୍ସବ ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023। ଚୂଡ଼ାନ୍ତ ପର୍ଯ୍ୟାୟରେ ଏବେ ପ୍ରସ୍ତୁତି। ଭାଗ ନେବେ ବିଭିନ୍ନ ପଲିଟେକ୍ନିକ୍, ବୈଷୟିକ ଶିକ୍ଷାନୁଷ୍ଠାନ, ଇଞ୍ଜିନିୟରିଂ କଲେଜର ପ୍ରାୟ 3000 ଶିକ୍ଷାର୍ଥୀ ଓ ଶିଳ୍ପପତି। ମେକ୍ ଇନ୍ ଓଡ଼ିଶାର ପାର୍ଟ 2 ହେଉଛି ଏହି ବିଶ୍ୱସ୍ତରୀୟ ଦକ୍ଷତା ଉତ୍ସବ। ଏହି ଉତ୍ସବରେ ବି ସାମିଲ ହେବେ ଏସ୍ଏଚ୍ଜି। ପୁଞ୍ଜି ସମ୍ମିଳନୀ ପରେ ଓଡ଼ିଶାକୁ ପୁଞ୍ଜିର ସୁଅ ଛୁଟୁଥିବା ବେଳେ ଦକ୍ଷତା ବିକାଶରେ ବିଶ୍ୱସ୍ତରରେ ରେକର୍ଡ କରିଥିବା ଓଡ଼ିଆ ପିଲାଙ୍କ ସାମର୍ଥ୍ୟର ଶୋକେସିଂ ପାଇଁ ଏଭଳି ସ୍କିଲ୍ କନକ୍ଲେଭର ଆୟୋଜନ କରାଯାଉଛି। 20 ତାରିଖରେ ଏହାର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ପ୍ଲେନାରୀ ହଲ୍, ପ୍ରଦର୍ଶନୀ ହଲ୍ ଏ, ପ୍ରଦର୍ଶନୀ ହଲ୍ ବି, ପଞ୍ଜୀକରଣ ଷ୍ଟଲ୍, ମିଡିଆ ଲାଉଞ୍ଜ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଷ୍ଟଲ୍ ନିର୍ମାଣ ହୋଇଛି। ମିଓ 2022ରେ ଆୟୋଜନ କରିଥିବା ଫିକିକୁ ଏହି ଦକ୍ଷତା ଉତ୍ସବ ଆୟୋଜନ ପାଇଁ ଦାୟିତ୍ୱ ମଧ୍ୟ ଦିଆଯାଇଛି।
ଇଏ ଖାଲି ଭାରତବର୍ଷ ନୁହଁ, ସାରା ବିଶ୍ୱ ପାଇଁ ଇଏ ଗର୍ବର ବିଷୟ। ଇଏ ଓଡ଼ିଶା ଯେଭଳି ଭାବରେ ଦକ୍ଷତା ବିକାଶ କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରି ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଆଜି ଟ୍ରେନିଂ ଦେବା ଆରମ୍ଭ କରିଛି, ଇଏ ଗର୍ବର ସହିତ ଆଜି କର୍ପୋରେଟ୍ ସେକ୍ଟର, ଆଜି ସର୍ଭିସ୍ ସେକ୍ଟରରେ ସମସ୍ତ ଆଜି ଯେଉଁମାନେ ନିଯୁକ୍ତିର ଯେଉଁମାନେ ଲୋକ ଖୋଜୁଛନ୍ତି, ପରଫେକ୍ଟ କେମିତି ଭଲ ଲୋକ ଆମେ ପାଇପାରିବୁ, ଓଡ଼ିଶାର ଗର୍ବର ସହିତ କହିପାରିବେ। ଆମେ ପଚାରୁଛନ୍ତି ସେମାନେ, ତମେ ଖାଲି ସ୍କିଲ୍ଡ ନା ସ୍କିଲ୍ଡ ଇନ୍ ଓଡ଼ିଶା? ତେଣୁକରି ସ୍କିଲ୍ଡ ଇନ୍ ଓଡ଼ିଶା ଆଜି ସାରା ବିଶ୍ୱରେ ଗୋଟେ ବ୍ରାଣ୍ଡ ହେଇଛି। ଏଥିପାଇଁ ଧନ୍ୟବାଦ ଜଣାଇବା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଅଢେଇ ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବର ଉଦ୍ଘାଟନୀ ଦିବସରେ ଖଣି ଅଞ୍ଚଳରେ ଆର୍ଥ ମୁଭର୍ସ ଚଳାଉଥିବା 8ରୁ 10 ଜଣ ମହିଳା ଡ୍ରାଇଭରଙ୍କୁ ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ଦିନରେ ଭୁବନେଶ୍ୱର ମଧୁସୂଦନ ମାର୍ଗରେ ସକାଳ 6ଟାରୁ ସକାଳ 9:30 ପର୍ଯ୍ୟନ୍ତ ଦକ୍ଷତା ବିକାଶ ଉପରେ ପଥପ୍ରାନ୍ତ ଉତ୍ସବ ଆୟୋଜନ କରାଯିବ। ଏହା ସହିତ କଳିଙ୍ଗ ଷ୍ଟାଡିୟମରେ ଷ୍ଟାର୍ଟଅପ୍ ଓ ବିଭିନ୍ନ ଦକ୍ଷତା ବିକାଶ ଉପରେ ପ୍ରଦର୍ଶନୀ ଷ୍ଟଲ୍ ଏବଂ ଓଡ଼ିଆ ପିଲାଙ୍କ ନୂଆ ଉଦ୍ଭାବନ ନେଇ ପ୍ରଦର୍ଶନୀ କରାଯିବ। ବିଶ୍ୱ ଦକ୍ଷତା କେନ୍ଦ୍ର ପାଇଁ ରାଜ୍ୟ ସରକାରଙ୍କ ସହ ଗ୍ଲୋବାଲ ପାର୍ଟନର ଭାବେ ସିଙ୍ଗାପୁରର ଇଟିଜ୍ ସହ ଚୁକ୍ତିପତ୍ର ସ୍ୱାକ୍ଷର ହୋଇଛି। ସ୍କିଲ୍ କନକ୍ଲେଭ୍ ପାଇଁ ସିଙ୍ଗାପୁରର ଏହି ଅନୁଷ୍ଠାନର 25 ଜଣ ଦକ୍ଷ ପିଲା ଏହି କନକ୍ଲେଭରେ ଯୋଗ ଦେବେ। ଏଥିପାଇଁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଶେଷ ଦିନ ଡ୍ରୋନ୍ ଫେଡେରେସନ ଅଫ୍ ଇଣ୍ଡିଆ ଓ ବିଭିନ୍ନ ଦକ୍ଷତା ବିକାଶ ପରିଷଦର କାର୍ଯ୍ୟକ୍ରମ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହା ସହିତ ପ୍ରତିଦିନ ସନ୍ଧ୍ୟାରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ।
ଗ୍ଲୋବାଲି ଯେ ଓଡ଼ିଶାର ସ୍କିଲ୍ଡ ଇନ୍ ଓଡ଼ିଶା ଯେ ବ୍ରାଣ୍ଡ ହେଇଛି, ତାକୁ ମଧ୍ୟ ଆମେ ଅଧିକ ତାକୁ ପ୍ରୋତ୍ସାହ କରିବା ଆଉ ଗୋଟେ ସେଲିବ୍ରେସନ୍ କରିବା। ସ୍କିଲ୍କୁ ଯେମିତି ସମସ୍ତେ ଭଲ ପାଆନ୍ତୁ ଆଉ ସ୍କିଲ୍ ଯେମିତି ଲାଷ୍ଟ ଅପସନ୍ ନା ହଉ, ଗୋଟେ ଆସ୍ପିରେସନାଲ୍ ଥିମ୍ ହଉ। ଆଉ ଆମର ଯେତିକି ୟୁଥ୍ ଅଛନ୍ତି, ଯୁବା ଅଛନ୍ତି ଓଡ଼ିଶାରେ, ସେମାନଙ୍କ ପାଇଁ ଗୋଟେ ସୁଯୋଗ ମିଳୁ, ଯେମିତି ସେମାନେ ଓଡ଼ିଶାରେ ସ୍କିଲ୍ ପାଇପାରିବେ, ଯେ ତାଙ୍କୁ ଯେ ହିସାବରେ ଚାହୁଁଛନ୍ତି ସେ ଅନୁସାରେ ସ୍କିଲ୍ ପାଇପାରିବେ ଆଉ ସେଇ ଅନୁସାରେ ଏମ୍ପ୍ଲୟବିଲିଟି ମଧ୍ୟ ତାଙ୍କର ବଢ଼ିପାରିବ। ଆମର ପ୍ରଥମ ଦିନରେ ଇନାଗୁରେସନ୍ ସେସନ୍ ହେବ। ସେରେ କିଛି ଆମର ପିଲାମାନେ ଯେ ବହୁତ ଭଲ କରିଛନ୍ତି, ସ୍ପେଶାଲି ଝିଅମାନେ। ଆପଣ ଜାଣିଥିବେ ଯେ ମାଇନିଂ ଏରିଆରେ ଭଲ ୟା ବହୁତ ବଡ଼ ଅର୍ଥ ମୁଭର ଇକ୍ୱିପମେଣ୍ଟ ମଧ୍ୟ ଆମର ଝିଅମାନେ ଚଲାଉଛନ୍ତି। ତ ସେଇଭଳିଆ ଝିଅମାନଙ୍କୁ ଆମେ ରେକଗ୍ନାଇଜ୍ କରିବୁ।
ନିବେଶ ଯେଉଁଠି, ନିଯୁକ୍ତି ସେଇଠି। ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ହିଁ ଆଭିମୁଖ୍ୟ। ଓଡ଼ିଆ ପିଲାଙ୍କ ଦକ୍ଷତା ଯେଭଳି ବିଶ୍ୱ ଦରବାରରେ ପହଞ୍ଚିବ, ସେଥିପାଇଁ ଆୟୋଜନ କରିଛନ୍ତି ଏଭଳି ଦକ୍ଷତା ବିକାଶର ମହାକୁମ୍ଭ। ପୁଞ୍ଜି ନିବେଶ ସମ୍ମିଳନୀ ପରେ ଏଭଳି ମହାକୁମ୍ଭ ଆୟୋଜନ କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଉଦ୍ଦେଶ୍ୟ କେବଳ ଓଡ଼ିଆର ପିଲାମାନଙ୍କୁ ଦକ୍ଷତାର ସହିତ ନିଜ କାମରେ ନିଜକୁ ଉଦ୍ୟୋଗୀ କରି ଠିଆ କରାଇବା। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।